ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 9ଟା। ମୁଁ ଉଠିବା ତ ମୋର ସବୁଦିନ ଲେଟ୍, ଆଜି ବି ଲେଟ୍। ତ ଦେଖିବା, ଯିବା ତଳକୁ ଯିବା, ତାପରେ ଦେଖିବା କ'ଣ ହେଇଥିବ ଖାଇବା, ତାପରେ ତ ଡ୍ୟୁଟି ଆଉ।
ଖାଇବ? ଏତେ ସମୟ ହେଲାଣି, ଦେଖାଯାଉଛି ନା ଟାଇମ୍?
ଆଉ ଲେଟ୍ରେ ଉଠିନି, ଆଉ ଜଷ୍ଟ ତ ଆସିଲି।
ତମକୁ ମୁଁ କେତେବେଳେ ଡାକିଲିନି? ଜଲ୍ଦି ଚାଲ ଖାଇବ।
ହଉ, ଯିବା। ତ ଚାଲନ୍ତୁ ଯିବା ଖାଇବା। ପିଙ୍କି ଡାକିକି ଗଲେଣି, ତାର ଯିବା, ତଳେ କ'ଣ ରୋଷେଇ ହେଇଥିବ ଖାଇବା। ଆଉ ଖାଇସାରିକି ତ ଯିବା ଡ୍ୟୁଟି, ଆପଣମାନେ ଜାଣିଛନ୍ତି ସବୁ। ଆଉ ହଁ, ଯାଉଛି। ତ ଚାଲନ୍ତୁ, ଡେରି କରିବାନି। ତ ଫ୍ରେଣ୍ଡସ୍, ତଳକୁ ଆସି ଦେଖିଲା ବେଳକୁ ପିଙ୍କି ଦହିବରା ବାଢ଼ୁଛନ୍ତି। ଆମର ହେଇଥିଲା ଦହିବରା, ତ ଦହିବରା ଆଜି ଖିଆ ହେବ। ତାପରେ ମୁଁ ତଳେ ଖାଇବିନି, ମୁଁ ଯିବି ଉପରେ ଖାଇବି। ପିଙ୍କି ଦହିବରା ବାଢ଼ିକି ନେଇକି ଆସିବେ, ମୁଁ ଉପରକୁ ଯାଉଛି, ତ ନେଇକି ଆସିବେ, ତାପରେ ମୁଁ ଖାଇବି ଆଉ।
ଦେଖନ୍ତୁ କ'ଣ ହଉଛି ଏଠି। ଦହିବରା ତଳେ ଖାଇ ହେଲାନି, ଟିଭି ଦେଖିକି ଖିଆ ହବ। କେମିତି ଲାଗୁଛି ଦହିବରାଟା? ହଁ, ଆଉ କହୁନା କେମିତି ଲାଗୁଛି? ଭଲ ଭଲ ପୁରା ହାତରେ କହିବ। ମା ସେଠି କ'ଣ କରୁଛନ୍ତି? ଇଏ ଦହିବରା ଖାଇଲାଣି, ସରି ସରି ଆଇଲାଣି ଦହିବରା ଖାଇକି। ମୋତେ ଡାକୁନ ତ, ମୁଁ ଆଣିକି ଦେଲି, ମୋତେ ଡାକିବନି? ହଉ, ଖାଇଦିଅ।
ମୋର ଏବେ ଖାଇବା ପିଇବା ସରିଲା, ମୁଁ ଏବେ ଯିବି କାମକୁ। ଆଉ ଯେଉଁ ପିଙ୍କିଙ୍କର କିଛି ପଢ଼ାପଢ଼ି ଅଛି, ତ ମୁଁ ଆଜି ଫୋନ୍ ନେବିନି କାମକୁ, ତ ସେଠି ଆଉ ଭିଡ଼ିଓ କରିହେବନି, କାରଣ ଆମର ଗୋଟିଏ ଫୋନ୍। ତ ସେଇ ମୁଁ ଯିବି ଏବେ କାମକୁ, କାମ କରିସାରିକି ଆସିକି ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବି। ତ ପିଙ୍କି ଏବେ ପଢ଼ାପଢ଼ି କରିବେ, ଆଉ ଡେରି କରିବାନି, ମୁଁ ଶୀଘ୍ର ଶୀଘ୍ର ପଳେଇବି, ଯାଉଛି କାମକୁ, ପୁଣି ଆସିଲେ ଆପଣଙ୍କ ସହ ଯୋଡ଼ି ହେବି। ଆଉ ଫ୍ରେଣ୍ଡସ୍, ମୁଁ ଏବେ ମୋର ଡ୍ୟୁଟି ସାରିକି ପଳେଇ ଆସିଛି। ତ ଏବେ ଯିବା ଗାଧେଇ। ଟାଇମ୍ ହେଇଗଲାଣି ଦେଖନ୍ତୁ, 1 ବାଜିବାକୁ 15 ମିନିଟ୍ ଅଛି। ତ ଯିବା। ଏଠି ଓଷା କରିବା ପାଇଁ ମା ସବୁ ପ୍ରସ୍ତୁତ କରୁଛି, ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ଏବେ ଯିବି ଗାଧେଇକି ଆସିକି ଖାଇବି। ପିଙ୍କି ତଳେ କ'ଣ ରାନ୍ଧିଛନ୍ତି ଦେଖିବା, ତାପରେ ଖାଇବା। ତ ଚାଲନ୍ତୁ ଯିବା, ଡେରି ନକରି ମୁଁ ଯାଉଛି ଗାଧେଇବି, ଲେଟ୍ ହେଲାଣି। ତ ଆସିଲେ ଖାଇଲା ବେଳେ ଦେଖାହେବା।
A few moments later.
Friends, ମୁଁ ଏବେ ମୋର ଡ୍ୟୁଟି ସାରିକି ପଳେଇ ଆସିଛି। ତ ଏବେ ଯିବା ଗାଧେଇ। ଟାଇମ୍ ହେଇଗଲାଣି ଦେଖନ୍ତୁ, 1 ବାଜିବାକୁ 15 ମିନିଟ୍ ଅଛି। ତ ଯିବା। ଏଠି ଓଷା କରିବା ପାଇଁ ମା ସବୁ ପ୍ରସ୍ତୁତ କରୁଛି, ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ଏବେ ଯିବି ଗାଧେଇକି ଆସିକି ଖାଇବି। ପିଙ୍କି ତଳେ କ'ଣ ରାନ୍ଧିଛନ୍ତି ଦେଖିବା, ତାପରେ ଖାଇବା। ତ ଚାଲନ୍ତୁ ଯିବା, ଡେରି ନକରି ମୁଁ ଯାଉଛି ଗାଧେଇବି, ଲେଟ୍ ହେଲାଣି। ତ ଆସିଲେ ଖାଇଲା ବେଳେ ଦେଖାହେବା। ତ ଦେଖନ୍ତୁ, ଏଠି ନାଗ ଓଷା ପାଇଁ ମା କେମିତି ପ୍ରସ୍ତୁତି କରୁଛି। ଦେଖନ୍ତୁ ନାଗ ଦେବତା। ଆଜି ହେଉଛି ନାଗପଞ୍ଚମୀ, ନାଗ ଓଷା, ସେଥିପାଇଁ ଆମ ଘରେ ପ୍ରସ୍ତୁତି ଚାଲିଛି। ଏଠି ଭୋଗ ଥୁଆ ହେଇଛି, ମା ଏଠି ଭୋଗ ସଜାଡ଼ୁଛନ୍ତି, ଆଉ ଟିକେ ଗଲେ ଓଷା ହେବ। ତ ଚାଲନ୍ତୁ ଯିବା ତଳକୁ, ପିଙ୍କି କ'ଣ ରୋଷେଇ କରିଛନ୍ତି ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦିଅର ଭାଉଜ ବସିକି ବାଦାମ ଛଡ଼ଉଛନ୍ତି, ତ ବାଦାମ ଭଜା ହେବ। ଏଠି ବସିଛି କୋବି ଭଜା, କୋବି ଭଜା ହେଉଛି। ତାପରେ ଆମର ଭାତ ବି ଆଜି ପଖାଳ ଖିଆ ହେବ, ସେଥିପାଇଁ ବାଦାମ ଭଜା ହେଉଛି, ବାଦାମ ଚୁରା ହେବ ଆଉ କୋବି ଭଜା ସହ ପଖାଳ ଖିଆ ହେବ। ମୁଁ ଯାଉଛି ଗାଧେଇକି ପଳେଇ ଆସେ। ଫ୍ରେଣ୍ଡସ୍, ମୁଁ ଗାଧେଇ ଖାଇ ପିଇକି ପଳେଇ ଆସିଲି। ତ ଖାଇବା ବେଳେ ଭିଡ଼ିଓ କରି ହେଲାନି, କାରଣ ମା ହେରିକା ନଥିଲେ, ସବୁ ନାଗ ଓଷା ପାଇଁ ଯାଇଥିଲେ। ତ ମୁଁ ନିଜେ ଖାଇକି ପଳେଇ ଆସିଲି। ଆଉ ଏବେ ମୁଁ ଖାଇକି ଆସିସାରିଲି, ଏବେ ଶୋଇବି। ଆଜି ସନ୍ଧ୍ୟାବେଳେ ଆମର କାଳୀପୂଜା ବୁଲିବାର ଅଛି, ତ ଆପଣମାନେ ଦେଖିବେ। ଆମେ ଯିବୁ କାଳୀପୂଜା ବୁଲିବା ପାଇଁ। ତ କାଳୀପୂଜାରେ ବୁଲିବୁ, ବହୁତ ସାରା ମସ୍ତି ହେବ। ତ ଦେଖନ୍ତୁ ଆମ ଛାତ ଉପରେ କେମିତି ସବୁ ଦେଖାଯାଉଛି।
ମେଘ ଧୀରେ ଧୀରେ ଉଠେଇଲାଣି। ଏଠି ପୁରା ପାଗ କାଉଁଳିଆ ଅଛି, ଖରା ଟୋଟାଲ ଫିଟିନି, ଜଷ୍ଟ ହାଲକା ହାଲକା। ଶୀତ ବି ପଡ଼ିବା ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ମୁଁ ଏବେ ଟିକେ ରେଷ୍ଟ ନେବି। ରେଷ୍ଟ ନେଇ ସାରିଲା ପରେ ସନ୍ଧ୍ୟାରେ ଉଠିକି କାଳୀ ପୂଜା ପାଇଁ ଯିବା ସମସ୍ତେ ବାହାରିକି।
2,000 years later.
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଯେମିତି କହିଥିଲି କି ଆମେ କାଳୀ ପୂଜା ଦେଖିବାକୁ ଯିବୁ, ତ ଆମ ପୁଅ ବି ବାହାରି ସାରିଲାଣି, ତ ମୁଁ ବି ବାହାରି ସାରିଲିଣି। ମୁଁ ଏବେ ବାହାରି ସାରିଲିଣି। ଏଠି ଦେଖନ୍ତୁ, ପିଙ୍କି ବି ବାହାରି ସାରିଲେଣି। ଆମେ ଏବେ ଯିବୁ, ଟାଇମ୍ ହେଇଗଲାଣି, ତ ଯିବା ଏବେ। ଦେଖନ୍ତୁ, ପିଙ୍କି ବାହାରୁଛନ୍ତି, ଆମେ ଏବେ ଯିବା। ତ ଚାଲନ୍ତୁ, ଡାଇରେକ୍ଟ ପୂଜାରେ ଦେଖାହେବା। ତ ଦର୍ଶକମାନେ ଦେଖନ୍ତୁ, ଆମେ ଏବେ ଆସିକି ପହଞ୍ଚିଗଲୁ ପୂଜାରେ। ଦେଖନ୍ତୁ କେମିତି ସବୁ ସଜା ହେଇଛି, ଆଉ ଏଠି ଲିଚୁ ବି ଲାଗିଛି। ଦେଖନ୍ତୁ, ଆମେ ଆସିକି ଏବେ ପହଞ୍ଚିଗଲୁ। ତ ଆଜି ଲାଷ୍ଟ ଦିନ, ତ ସେଥିଲାଗି ଟିକେ ଫାଙ୍କା ଅଛି। ତ ଫାଷ୍ଟ ଦିନ ଏଠି ବହୁତ ଭିଡ଼ ହୁଏ, ଆଜି ଫାଙ୍କା ଅଛି। ଆମର କିଛି କାମ ଥିଲା, ତ ଆମେ ଆସିପାରିନଥିଲୁ, ତ ଆଜି ଆସିଛୁ। ଏମିତି ସବୁ ଲାଇଟ୍ ଲାଗିଛି ଦେଖନ୍ତୁ। ତାପରେ ଆମେ ଯିବା ଭିତରକୁ, କ'ଣ ସେ ଖାଇବା ପିଇବା କରିବେ, ତାପରେ ଠାକୁର ଦର୍ଶନ କରିବା, ତାପରେ ଆମେ ଘରକୁ ଯିବା। ଆଉ ଦେଖନ୍ତୁ କେମିତି ସବୁ ସଜା ହେଇଛି, ଆଗେ ତୁମକୁ ଦେଖାଇ ଦେଉଛି, ତାପରେ ଆମେ ଯିବା ଭିତରକୁ। ଦେଖନ୍ତୁ, ଏଠି ପିଙ୍କି ଦୀପ ଲଗାଉଛନ୍ତି, ଆଉ ଏଠି ସବୁ ପ୍ରୋଗ୍ରାମ୍ ଚାଲିଛି, ସବୁ ଠିଆ ହେଇଛନ୍ତି। ତ ଦେଖନ୍ତୁ କେମିତି ଆମର ମା କେମିତି ପୁରା ଭୟଙ୍କର ଦେଖାଯାଉଛନ୍ତି। ଆମେ ଏବେ ଟିକେ ବୁଲାବୁଲି ସାରିକି ଆମେ ଟିକେ ଏବେ ପଳେଇ ଆସିଛୁ। ତ ସେଠି ପିଙ୍କି ଠିଆ ହେଇଛନ୍ତି, ଗୁପଚୁପ୍ ଖାଉଛନ୍ତି। ତ ଏଠି ଦେଖନ୍ତୁ, ଆମ ପୁଅ ଦୋଳି ଖେଳିବ ବୋଲି କହିଲା, ତ ତାକୁ ନେଇକି ଆସିବାକୁ ପଡ଼ିଲା ଟିକେ ଦୋଳି ଖେଳିବା ପାଇଁ। ଦେଖନ୍ତୁ କେମିତି ଦୋଳି ଖେଳୁଛି ସେ ଭିତରେ। ଆଉ ତାପରେ ଆମେ ଯିବୁ, ଆଉ କ'ଣ ଅଳ୍ପ ଖିଆଖି କରିମୁ, ଆଉ ଅଳ୍ପ ବୁଲାବୁଲି କରିକି ଆମେ ଘରକୁ ପଳେଇବୁ। ଆଉ ତ ବେଶୀ ଇଏ ଲାଗୁନି, କାରଣ ଲୋକ ଟିକେ କମ୍ ଅଛନ୍ତି। ଦେଖନ୍ତୁ, ସେଠି ସେ ଠିଆ ହେଇଛି। ଦେଖନ୍ତୁ କେମିତି ସବୁ ଗେଟ୍ ସଜା ହେଇଛି ଏଠି। ଆଉ ଏଠି ଇଏ ଖେଳୁଛି, ତାର ଡେଉଁଛି ଗଲା ଏତିକା ବେଳୁ।
The night is young, we go, it's strong till dawn. Up all night till the morning comes, we love it so. We go, it's strong for more. Let's get it.
ତ ଫ୍ରେଣ୍ଡସ୍ ମାନେ, ଏଠି ଆମର ସବୁ ଆଇସ୍କ୍ରିମ୍ ଖାଇବେ କହିଲେ, ତ ତାପରେ ଏଠି ସମସ୍ତେ ଆଇସ୍କ୍ରିମ୍ ଖାଉଛନ୍ତି। ଆଇସ୍କ୍ରିମ୍ ଖାଇସାରିଲେ ଆମେ ଆଉ ଟିକେ ବୁଲିବୁ, ବୁଲାବୁଲି ସରିଲେ ଆମେ ଘରକୁ ଯିବୁ। ଆଉ ଦେଖନ୍ତୁ, ସେଠି ପ୍ରୋଗ୍ରାମ୍ ହେଉଛି, ମେଲୋଡ଼ି ହେଉଛି, ଆଉ ଏଠି ସବୁ ଡେକୋରେସନ୍ ହେଇଛି।
A few moments later.
ତ ପାଖାପାଖି 2 ଘଣ୍ଟାର ବୁଲାବୁଲି ପରେ ଆମେ ଆସିକି ପହଞ୍ଚିଯାଉଛୁ ଆମ ଗାଡ଼ି ପାଖରେ, ଆଉ ଆମେ ଏବେ ଯିବୁ ଘରକୁ। ଦେଖନ୍ତୁ ଏମିତି ସବୁ ସଜା ହେଇଛି। ଆମେ ଏବେ ପଳେଇବୁ ଘରକୁ। ତାପରେ ରାତି ବି ଲେଟ୍ ହେଲାଣି, ଗଲେ ପୁଣି ଯେଉଁ ଖିଆ ହେବ, ଖାଇସାରିକି ପୁଣି ଶୋଇବୁ। ଏଠି ସମସ୍ତେ ଦେଖନ୍ତୁ, ସେ ସେଠି କହିଲେ ମୋତେ ଜଲ୍ଦି ପଳେଇବା ଚାଲ, କାମ ଅଛି। ଆସିକି ଏଠି ଶାଶୁ ବୋହୂ ଗପ ଚାଲିଛି। ଭିତରକୁ ନ ଯାଇକି ଏଠି ସେ ଆସିକି ଟେବୁଲ୍ ପକାଇ ବସିକି ଏଠି ଗପ ଚାଲିଛି। ସେଠି ମା କାମ କରୁଛନ୍ତି, ସେ ଏଠି ଗପୁଛନ୍ତି ଭିତରକୁ ନ ଯାଇକି। ଦେଖିପାରୁଥିବେ, ଆମେ ବୁଲାବୁଲି ସାରିକି ଆସିକି ଘରେ ପହଞ୍ଚିଗଲୁ। ତ ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ଆମ ଘର ପାଖରୁ ଜମା ଆଉ ଅଳ୍ପ ବାଟ, ତ ଆମେ ସାଙ୍ଗେ ସାଙ୍ଗେ 5 ମିନିଟ୍ ଲାଗୁଛି, ଆମେ ଯାଇକି ପଳେଇ ଆସିଲୁ।
5 ମିନିଟ୍?
ଆଉ କେତେ ମିନିଟ୍?
10 ମିନିଟ୍, 15 ମିନିଟ୍ ଭଳିଆ ଲାଗିବ।
15 ମିନିଟ୍ କ'ଣ ତୁ ଟଲିରେ ଯାଉଛୁ?
ଟଲିରେ କାଇଁ?
ହଁ, ଆଉ କେମିତି ଲାଗିଲା କହ ବୁଲାବୁଲି?
ଭଲ ଲାଗିଲା। ଆଉ ଆଜି ଏତେ ଲୋକ ଯାଇନଥିଲେ।
ଆଜି ଲାଷ୍ଟ ଦିନ ନାଇଁ, ସବୁ ଆଗରୁ ବୁଲାବୁଲି ସରିଗଲାଣି, ଆଜି ଆଉ ଯାଇନାହାନ୍ତି। ତ ଆମର ଟିକେ କାମ ଥିଲା, ତ ଆମେ ଯାଇନଥିଲୁ, ଆମେ ଆଜି ଗଲୁ। ଆଉ ତୁ ଠାକୁର ଦେଖିଲୁ କି ନାଇଁ କହ?
ହଁ, ଦେଖିଲି।
ଆଉ ଲୋକଟେ କ'ଣ ପାଉଛି?
ଠାକୁର ଦେଖି ଯାଇଥିଲି, ଆଉ ଠାକୁର ଦେଖିନି।
ଆଉ ଲୋକଟେ ତୋର କ'ଣ ଅଛି?
କହିଲେ କିନ୍ତୁ ବେଶୀ ଲୋକ ଯାଇଥିଲେ ତ ବେଶୀ ଭଲ ଲାଗିଥାନ୍ତା।
ହଉ, ଆଉ ଖିଆପିଆ ତ କଲୁ, ଆସିଲେ, ଆଉ ଭଲ ଲାଗିଲା ନା? ତ ଏବେ ଆମର ଟାଇମ୍ ହେଇଗଲାଣି, ଆମେ ଖାଇବା, ଆଉ ଖାଇକି ଆସିକି ମୁଁ ଶୋଇପଡ଼ିବି। ଆଉ
ଭିଡ଼ିଓଟାକୁ ଟିକେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଭଲକି ଦେଖିବେ ଭିଡ଼ିଓ ଗୁଡ଼ା, ଜମା ସବସ୍କ୍ରାଇବ୍ କରୁନାହାନ୍ତି, ଭଲକି କରିବେ, ନହେଲେ ମୋତେ ଚିହ୍ନିବେ।